ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଦକ୍ଷିଣ ମେରୁ ଗସ୍ତ କରିବେ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶିକ୍ଷଣ ନେବେ ନିବେଦିତା। ଏହି କାର୍ଯ୍ୟକ୍ରମ ପାଇଁ ବିଶ୍ୱସ୍ତରରେ ବିଭିନ୍ନ କୋଣରୁ 90 ଜଣଙ୍କୁ ଚୟନ କରାଯାଇଛି। 90 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ନିବେଦିତା ଅଛନ୍ତି। ଏନେଇ ନିବେଦିତା ଟ୍ୱିଟ୍ କରି ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଲୋଡ଼ିଛନ୍ତି। ଏନେଇ ନିବେଦିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଶ୍ରବଣପତି।
ଜଳବାୟୁ ପରିବର୍ତ୍ତନ ଉପରେ ରିସର୍ଚ୍ଚ କରିବା ପାଇଁ ଓଡ଼ିଆ ଝିଅ ନିବେଦିତା ବିଶ୍ୱାଳ ବର୍ତ୍ତମାନ ଦକ୍ଷିଣ ମେରୁ ଗସ୍ତ କରିବେ। ତେବେ ଆମ ସହିତ ଅଛନ୍ତି ନିଜେ ନିବେଦିତା ବିଶ୍ୱାଳ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେଉଁଥିପାଇଁ ଯାଉଛନ୍ତି ଏବଂ ଏ ଯେଉଁ ଯିବେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ମୁଖ୍ୟତଃ ଆକ୍ଚୁଆଲି କ୍ଲାଇମେଟ୍ ଚେଞ୍ଜ ଉପରେ ଷ୍ଟଡି କରିବାକୁ ମୁଁ ଯିବି। ତ ଯେମିତି ଆଣ୍ଟାର୍କଟିକା ଆଉ ଆର୍କଟିକ୍ ସର୍କଲ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ଆଜ୍ ଅ ହୋଲ୍ ପ୍ଲାନେଟ୍କୁ ପ୍ରିଜର୍ଭ କରିବା ପାଇଁ, because କ'ଣ ହେଉଛି, ଯାହା ବି ଇମ୍ପାକ୍ଟ ପଡ଼ିବ କ୍ଲାଇମେଟ୍ର ଆମର ଆଣ୍ଟାର୍କଟିକାରେ, ସେ ପୁରା ୱାର୍ଲଡକୁ ଇମ୍ପାକ୍ଟ କରିବ। ଆପଣ ଯଦି ଗ୍ଲେସିୟର ମେଲ୍ଟିଂ ସେଠି ହେଉଛି, ସେ ସି ଲେଭେଲ୍ 60-70 ଫିଟ୍ ଦ୍ୱାରା ଇନକ୍ରିଜ୍ କରିପାରେ। ତ ମୋର ମେନ୍ ପର୍ପଜ୍ ଥିଲା, ବହୁତ ଆଗରୁ ବି ଏଇଟା ସ୍ୱପ୍ନ ଥିଲା କି ମୁଁ ଆଣ୍ଟାର୍କଟିକାରେ କ୍ଲାଇମେଟ୍ ଷ୍ଟଡି ମାନେ ତାକୁ ପଢ଼ିବାକୁ ଚାହୁଁଥିଲି କି ସେଠି କ'ଣ ଇମ୍ପାକ୍ଟ ହେଉଛି, କି କେତେ ଗ୍ଲେସିୟର ମେଲ୍ଟିଂ ହେଇଛି, ସି ଲେଭେଲ୍ କେତେ ତାଙ୍କର ରାଇଜ୍ କରିଛି, ଆମର ଯେଉଁ ପେଙ୍ଗୁଇନ୍ସ ଅଛନ୍ତି ସେମାନେ ସେ ଜଳବାୟୁକୁ କେମିତି ସେମାନେ ଆଡାପ୍ଟ କରିପାରୁଛନ୍ତି କି ନାହିଁ, ଆଉ ସେଠି ଯେଉଁ ଆମର ହିଟିଂ କେତେ ହେଇଛି ସି ଲେଭେଲ୍ ତା ଉପରେ। ତ ଏଇଟା 2041 ଫାଉଣ୍ଡେସନ୍ ଗୋଟେ ରବର୍ଟ ସ୍ୱାନ୍ ଅଛନ୍ତି, ସିଏ ହେଉଛନ୍ତି ଏନଭାୟରମେଣ୍ଟାଲିଷ୍ଟ ଆଣ୍ଡ ଏକ୍ସପ୍ଲୋରର, ଯିଏ North and South Pole is the first man in history ଯିଏ ୱାକ୍ କରିଛନ୍ତି। ଓଡ଼ିଶା ଯେହେତୁ ମୁଁ ଜାଣିଛି ଲାଷ୍ଟ 10-12 ଇୟର୍ସ ବହୁତ ଇମ୍ପାକ୍ଟ ପଡ଼ୁଛି ଆମର ଫ୍ଲଡ୍, ଆପଣ ଦେଖନ୍ତୁ ଏବେ ବହୁତ ହିଟିଂ ବି ହେଉଛି, because 49-50 degree temperature B rich କରୁଛି। ଆମର ପ୍ରତି ବର୍ଷ ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ତ କମ୍ପଲସରି ଆମର ଦୁଇରୁ ତିନି ଟାଇମ୍ ଆସୁଛି। ତ ଦେଖିବାକୁ ଗଲେ ସେଠି ଗ୍ଲେସିୟର ମେଲ୍ଟିଂରେ ଯେଉଁ ଫ୍ଲଡ୍ ଆସିବ ଆଣ୍ଟାର୍କଟିକାରେ ଆଣ୍ଡ ଓଡ଼ିଶାର ସେ ଅଲମୋଷ୍ଟ ସିମିଲାରିଟି ଆପଣ କହିପାରିବେ। ତ ମୁଁ ସେଠି ବହୁତ କିଛି ଜିନିଷ ଯଦି ବୁଝିପାରେ, ତ ମୁଁ ସେଇଟା ଆସିକି ମୋ ଷ୍ଟେଟ୍ରେ ବି ତା ଉପରେ ୱାର୍କ କରିବାକୁ ଚାହିଁବି। ସେଥିପାଇଁ ମୁଁ because to work in my state ମୁଁ ଆଗକୁ ମାଷ୍ଟର୍ସ ବି କରିବାକୁ ଚାହୁଁଛି ୟୁଏସ୍ରେ, କି ମୁଁ ଆସିକି ମୋ ନିଜ ରାଜ୍ୟରେ ଉପରେ ଫ୍ଲଡ୍ ଉପରେ ହେଲା, ୱାଟର କନଜରଭେସନ୍ ଉପରେ, ଆମର ବହୁତ ନଈ ସବୁ ଶୁଖି ଯାଉଛି, ତାପରେ କାମ କରିବାକୁ ଚାହେଁ। ତ କିଛିଟା ସିମିଲାର ଇମ୍ପାକ୍ଟ ରହିବ, ଯେମିତି ଆମର ପୁରୀର ଆପଣ ଭୂମି ଦେଖନ୍ତୁ, ଆପଣ ଧୀରେ ଧୀରେ ସେ ସ୍ୟାଣ୍ଡ ଆମର ବିଚ୍ ଖାଇଗଲାଣି, because Erode କରୁଛି, because ସବୁ ପ୍ରତିବର୍ଷ ଫ୍ଲଡ୍ ହେଉଛି। ମୋର ବହୁତ ଇଚ୍ଛା ଅଛି କି ମୁଖ୍ୟମନ୍ତ୍ରୀ ସାଙ୍ଗେ ଯଦି ମୁଁ ହେଇପାରିଲା ମୁଁ ଆଲୋଚନା କରିବାକୁ ଚାହୁଁଛି, because ଯଦି ଆଜି ବିଜୁ ବାବୁ ଥାନ୍ତେ ସେ ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ ଓଡ଼ିଶା ପାଇଁ। ଆଣ୍ଡ ମୁଁ ନବୀନ ସାର୍ଠୁ ବି ଆଶା କରୁଛି କି ସେ he will be proud. ତ ମୁଁ ତାଙ୍କୁ ବି ଭାବୁଛି ଡିସେମ୍ବର କି ଜାନୁଆରୀରେ ମୁଁ ଯାଇକି ପର୍ସନାଲି ଦେଖା କରିବି, ମୋତେ ଯଦି ମୋତେ ପରମିସନ୍ ମିଳେ, and I would like to present my presentation. ଆଉ କର୍ପୋରେଟ୍ସ ବି ଯେମିତି ଆମର ବଡ଼ ବଡ଼ ଓଡ଼ିଶାର ନାଲକୋ ହେଇଗଲା, NTPC ହେଇଗଲା, ତାଙ୍କୁ ବି ଆପ୍ରୋଚ୍ ମୁଁ କରିବାକୁ ଚାହୁଁଛି କି ମୋତେ ଫଣ୍ଡିଂ କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ, ତ ମୁଁ ଆମ ଇଣ୍ଡିଆର ଓଡ଼ିଶାର ଫ୍ଲାଗ୍କୁ ନେଇକି ସେଠି ଯାଇପାରେ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।